ଟଙ୍କା ପଡ଼ିକି ରହିଛି। ମୁଁ ଏଠି ପଚାରୁଥିଲି ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ନନା କଣ ହେଲା? ନାରୀ ପ୍ରଶାସନ ସାହାଯ୍ୟ କରୁନାହିଁ। କୋଉ କଥା ଆପଣଙ୍କୁ କହିବି? ଯୋଉ କଥା କହିବି ତା ମୂଳରେ ଆଇନ ଶୃଙ୍ଖଳା ପରିସ୍ଥିତି। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ହେଲେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ତାଙ୍କ ପାଖରେ ବସିଲେ, ଖୁସି ହେଲେ, ଯାହା ହଉ ମୋ ବାଲେଶ୍ୱରର ଏଠି ଷ୍ଟେସନ ଡେଭଲପ ହବ, ବିଭିନ୍ନ ପ୍ରକାର ଟ୍ରେନ ଚାଲିବ, ବଡ ଷ୍ଟେସନ ହବ, ଟଙ୍କା ବ୍ୟବସ୍ଥା ହେଲା। ମନ୍ତ୍ରୀ ଆସିଲେ, ମନ୍ତ୍ରୀଙ୍କ ସାଙ୍ଗରେ ବସି ନିଷ୍ପତ୍ତି ହେଲା। ଅସୁବିଧା କୋଉଠି ବନ୍ଧୁଗଣ? ପ୍ରଶାସନକୁ କରିବାରେ କୋଉ ଜାଗାରେ ଅସୁବିଧା? ଆପଣ ଆଜି ସେଠି ଜାଗା ଖାଲି କରେଇ ପାରୁନାହାନ୍ତି। ଇଏ ହଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଭୋଟ ପାଇବା ଆଶାରେ ବିକାଶକୁ ଅଟକେଇ ଦେଇଛନ୍ତି। ଏଠି ଯଦି ଷ୍ଟେସନର ବିକାଶ ହେଇଥାନ୍ତା, ଏଠି ଲୋକମାନଙ୍କ ପାଖକୁ ରୋଜଗାର ଆସିଥାନ୍ତା। ଏଠି ଯଦି ମାଛର ପ୍ରକଳ୍ପ ହେଇଥାନ୍ତା, ଲୋକଙ୍କ ପାଖକୁ ରୋଜଗାର ଆସିଥାନ୍ତା। ବନ୍ଧୁଗଣ, କିଏ ଅଟକାଉଛି ରୋଜଗାରକୁ? ଏ ଆଇନ ଶୃଙ୍ଖଳା ପରିସ୍ଥିତି କିଏ ସୃଷ୍ଟି କରିଛି? ଇଏ ତ ହଉଛି ସରକାର।